ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଏକ୍ଜାମ୍ ଗାଇଡ଼ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ସାଙ୍ଗମାନେ, ଆପଣମାନଙ୍କର ଏତେ ସାରା ଭଲ କମେଣ୍ଟସ୍ ଦେଖିକି ମୁଁ ଜାଣିପାରୁଛି ଆପଣମାନଙ୍କର ଏକ୍ଜାମ୍ ବହୁତ ଭଲରେ ହେଇଛି। ତା ଛଡ଼ା ବହୁତ ଜଣ ପିଲା ହ୍ୱାଟ୍ସଆପ୍ରେ ମେସେଜ୍ କରିଛନ୍ତି, ମ୍ୟାଡ଼ାମ୍, ଆପଣଙ୍କର ଲାଷ୍ଟ ଯେଉଁ ଟିପ୍ସ ଦେଇଥିଲି ସେଇଟା ବହୁତ କାମ କଲା। ଯେମିତିକି ମୁଁ ସର୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଏଇଟା ପେଡ଼ାଗୋଜି ଉପରେ ଆପଣମାନେ ମାଇଣ୍ଡ ଖଟେଇକି ଯେଉଁଗୁଡ଼ାକ ନ ଆସିବ, ଆପଣ ସେଇ ହିସାବରେ ମାନେ ଆନ୍ସର୍ଟା ଦେବେ। ତ ବହୁତ ପିଲା ଯେଉଁମାନେ ବି ମାନେ ପ୍ରିପେୟାର ହେଇନାହାନ୍ତି, ଲାଷ୍ଟ ଟାଇମ୍ରେ ବି ପ୍ରିପେୟାର ହେଇଛନ୍ତି, ସେମାନେ ବି ବହୁତ ଭଲ ୱେର ଆନ୍ସର୍କୁ ରଖିଛନ୍ତି। ତ ସେମାନଙ୍କର ବି 90+ ମାର୍କ ରହୁଛି, 80+ ମାର୍କ ରହୁଛି, କମେଣ୍ଟ କରିଛନ୍ତି। ତ ତାହା ଶୁଣିକି ବହୁତ ଖୁସି ଲାଗିଲା। ଆହୁରି କିଛି ଜଣ ୟୁଟ୍ୟୁବରେ ମଧ୍ୟ ମେସେଜ୍ କରିଥିଲେ କି ଏକ୍ଜାମ୍ ବହୁତ ଭଲ ହେଇଛି, ଯେମିତି ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇଥିଲେ ସେଗୁଡ଼ାକ ସବୁ ଏକ୍ଜାମ୍ରେ ଆସିଛି, ତ ଏକ୍ଜାମ୍ଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଥିଲା। ଶୁଣିକି ବହୁତ ଖୁସି ଲାଗିଲା। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ଚାହୁଁଛନ୍ତି ମୋ ହ୍ୱାଟ୍ସଆପ୍ରେ କମେଣ୍ଟ କଲେ କି ଆମେ ଯେଉଁ ମାନେ ଏନ୍ସାର୍ କିଟାକୁ ଦେବା ପାଇଁ, ତ ମୁଁ ଆପଣମାନଙ୍କୁ 1 ନମ୍ବର ଠାରୁ 100 ନମ୍ବର ପର୍ଯ୍ୟନ୍ତ ଆପଣଙ୍କର କେଉଁ ନମ୍ବରଟା, ମାନେ କାହାର ଭୁଲ କେତେଟା, ଠିକ୍ କେତେଟା, ତ ସେଇଟା ଆପଣମାନେ କାଉଣ୍ଟ କରିଦିଅନ୍ତୁ। ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ କହିଦେଉଛି। ଫ୍ରେଣ୍ଡସ୍, 1 ନମ୍ବର କ୍ୱେଶ୍ଚନ୍ ଫାଷ୍ଟ ଦେଖନ୍ତୁ। ପ୍ରାରମ୍ଭିକ ବର୍ଷ ଗୁଡ଼ିକରେ ଭାଷାର ବିକାଶ ସମ୍ପର୍କରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ ଅଟେ? 1 ନମ୍ବର କ୍ୱେଶ୍ଚନ୍ରେ ଯେଉଁମାନେ ବି 2 ବା ବି ମାରିଛନ୍ତି, ସେଇଟା ଆପଣମାନଙ୍କର ଠିକ୍ ଅଛି। ପିଲାଟି ପ୍ରଥମ ଶବ୍ଦ କହିଲା ପରେ ତାର ଶବ୍ଦକୋଷ ଖୁବ୍ ଶୀଘ୍ର ବଢ଼ିଯାଏ। ତ ଯେଉଁମାନେ ବି 2 ମାରିଛନ୍ତି, ସେମାନେ 1 ନମ୍ବର ଦିଅନ୍ତୁ। ଦେନ୍ 2 ନମ୍ବର କ୍ୱେଶ୍ଚନ୍, ଛୋଟ ଶିଶୁମାନେ କିପରି ଅଧିକ ସଫଳତା ସହିତ ସାମାଜିକ ବ୍ୟବହାର ଶିଖନ୍ତି? ଯେଉଁମାନେ 2 ନମ୍ବର କ୍ୱେଶ୍ଚନ୍ 2 ମାରିଛନ୍ତି ବା ବି ମାରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ବୟସ୍କମାନଙ୍କୁ ଅନୁସରଣ କରି ଏବଂ ପର୍ଯ୍ୟବେକ୍ଷଣ କରି ପିଲାମାନେ ସାମାଜିକ ବ୍ୟବହାର ଶିଖନ୍ତି। ଯେଉଁମାନେ କ୍ୱେଶ୍ଚନ୍ ନମ୍ବର 2 ମାରିଛନ୍ତି, ସେମାନଙ୍କର ଏଇଟା ରାଇଟ୍ ଆନ୍ସର୍। ଦେନ୍ 3 ନମ୍ବର କ୍ୱେଶ୍ଚନ୍, ପିଲାମାନେ ଖେଳୁଥିବା ସମୟରେ ବୟସ୍କ ଲୋକମାନଙ୍କର ଅଂଶଗ୍ରହଣର ଗୁରୁତ୍ୱପୂର୍ଣ୍ଣ କାରଣ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଯେଉଁ 1 ଅଛି, 1 ଅପସନ୍ଟା ହେଉଛି ରାଇଟ୍ ଆନ୍ସର୍। ଯେଉଁମାନେ 1 କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଆପଣମାନେ ମାର୍କିଂ ଦିଅନ୍ତୁ। ଲାଷ୍ଟରେ କେତେ ମାର୍କ ଆପଣଙ୍କର ରହିଲା, ଆପଣମାନେ କମେଣ୍ଟ ବକ୍ସରେ ଦେଇପାରିବେ। 3 ନମ୍ବର କ୍ୱେଶ୍ଚନ୍ ହେଉଛି 1 ଯେଉଁମାନେ କରିଛନ୍ତି, ସେଇଟା ଠିକ୍ ଅଛି। ଦେନ୍ 4 ନମ୍ବର କ୍ୱେଶ୍ଚନ୍, ମୋଟର ବିକାଶକୁ କ'ଣ ଭାବରେ ବ୍ୟାଖ୍ୟା କରାଯାଏ? ମୋଟର ସ୍କିଲ୍ ଆପଣମାନଙ୍କର ଦୁଇ ପ୍ରକାର, ଯେଉଁ ଫାଇନ୍ ମୋଟର, ଗ୍ରୋସ୍ ମୋଟର। ମୁଁ ଏକୁ ବହୁତ ଥର ପଢ଼େଇଛି, ଆପଣଙ୍କର ବି ବହୁତ ଭଲ କ୍ୱେଶ୍ଚନ୍ ବି ଆସିଛି। 4 ନମ୍ବର କ୍ୱେଶ୍ଚନ୍ରେ ଆନ୍ସର୍ ହେଉଛି ଯେଉଁମାନେ 3, ଅପସନ୍ ନମ୍ବର 3 ଚୁଜ୍ କରିଛନ୍ତି, ତ ସେମାନେ 1 ମାର୍କ ଦେଇପାରିବେ। ଦେନ୍ 5 ନମ୍ବର କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍ ମଧ୍ୟ ଅପସନ୍ 3 ବା ସି ଯେଉଁମାନେ ଚୁଜ୍ କରିଛନ୍ତି, ତ ସେମାନେ ବି 1 ମାର୍କ ଦେବେ। ଦେନ୍ 6 ନମ୍ବର କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍ ହେଉଛି ଆନିମିଜିମ୍। ଯେଉଁମାନେ 6 ନମ୍ବର ପ୍ରଶ୍ନର ଉତ୍ତର 3 ରଖିଛନ୍ତି, ସେମାନଙ୍କର ଠିକ୍ ଅଛି। ଦେନ୍ 7 ନମ୍ବର କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍ରେ ବି ଅପସନ୍ 3 ବା ସି ଯେଉଁମାନେ କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 8 ନମ୍ବର କ୍ୱେଶ୍ଚନ୍, 8 ନମ୍ବର କ୍ୱେଶ୍ଚନ୍ରେ ସେହିପରି ଯେଉଁମାନେ ଅପସନ୍ ନମ୍ବର 2 ବାଛିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 9 ନମ୍ବର କ୍ୱେଶ୍ଚନ୍, 9 ନମ୍ବର କ୍ୱେଶ୍ଚନ୍ ସେହିପରି ଆକ୍ଟିଭିଟି ରୁମ୍ ଯେଉଁ ସଜାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି। ଯେଉଁମାନେ ଏଇ କ୍ୱେଶ୍ଚନ୍ରେ ଅପସନ୍ ନମ୍ବର 2 ବାଛିଛନ୍ତି, ସେମାନେ ମଧ୍ୟ 1 ମାର୍କ ଦିଅନ୍ତୁ। ଦେନ୍ 10 ନମ୍ବର କ୍ୱେଶ୍ଚନ୍, ବୟସ୍କ ଲୋକଙ୍କ ଆଖି ଉଚ୍ଚତାରେ କାହିଁକି ଚାର୍ଟ ଝୁଲାଇ ରଖିବା ଉଚିତ ନୁହଁ? ଯେଉଁ 10 ନମ୍ବର କ୍ୱେଶ୍ଚନ୍ର ଯେଉଁମାନେ ଅପସନ୍ ନମ୍ବର 2 ବାଛିଛନ୍ତି ବା 2 ବାଛିଛନ୍ତି, ସେମାନେ ବି 1 ମାର୍କ ଦିଅନ୍ତୁ। ଦେନ୍ 11 ନମ୍ବର କ୍ୱେଶ୍ଚନ୍, 11 ନମ୍ବର କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2, ଅପସନ୍ ନମ୍ବର 2, ପିଲାମାନଙ୍କ ପ୍ରଗତି। ଦେନ୍ 12 ନମ୍ବର କ୍ୱେଶ୍ଚନ୍, 12 ନମ୍ବର କ୍ୱେଶ୍ଚନ୍ ମଧ୍ୟ ଯେଉଁମାନେ 2 କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 13 ନମ୍ବର କ୍ୱେଶ୍ଚନ୍, 13 ନମ୍ବର କ୍ୱେଶ୍ଚନ୍ର ମଧ୍ୟ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 2। ଦେନ୍ 14 ନମ୍ବର କ୍ୱେଶ୍ଚନ୍, ଯେଉଁ ଆଖି ହାତ ମଧ୍ୟରେ ସମନ୍ୱୟ ସୃଷ୍ଟି ଯେଉଁ କ୍ୱେଶ୍ଚନ୍ଟି ଅଛି 14 ନମ୍ବର, 14 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ଅପସନ୍ ନମ୍ବର 4 ମାରିଛନ୍ତି ପେଣ୍ଟିଂ କରିବା, ତ ସେମାନେ 1 ମାର୍କ ଦିଅନ୍ତୁ। ମୁଁ ଏଇଟା ବହୁତ ଥର ପଢ଼େଇଛି, ଯେଉଁ ଗ୍ରୋସ୍ ମୋଟର, ଫାଇନ୍ ମୋଟର, ବହୁତ କ୍ୱେଶ୍ଚନ୍ ଆମର ଆସିଛି। ଯେଉଁମାନେ ଆମର ସିଲେକ୍ସନ୍ କ୍ୱେଶ୍ଚନ୍ ନେଇଥିଲେ ଜାଣିପାରୁଥିବେ, ଯେଉଁମାନେ ଆମର କ୍ଲାସେସ୍ କରୁଥିବେ, ତ ସେମାନେ ହିଁ କମେଣ୍ଟ କରନ୍ତୁ ଆମର ଆସିଛି କି ନାହିଁ। ଦେନ୍ 15 ନମ୍ବର କ୍ୱେଶ୍ଚନ୍, 15 ନମ୍ବର କ୍ୱେଶ୍ଚନ୍ ହେଲା ପାରମ୍ପରିକ ଲିଙ୍ଗଗତ ଭୂମିକାର ଉଦାହରଣ ହେଉଛି। ଏହାର ଆନ୍ସର୍ ଯେଉଁମାନେ 1 ବାଛିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 16 ନମ୍ବର କ୍ୱେଶ୍ଚନ୍, 16 ନମ୍ବର କ୍ୱେଶ୍ଚନ୍ର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର 1। ଯେଉଁମାନେ 16 ନମ୍ବର କ୍ୱେଶ୍ଚନ୍ର ଅପସନ୍ ନମ୍ବର 1 ବାଛିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 17 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ 1 ବାଛିଛନ୍ତି ସେମାନେ ବି 1 ମାର୍କ ଦିଅନ୍ତୁ। 18 ନମ୍ବର କ୍ୱେଶ୍ଚନ୍ର ଅପସନ୍ ନମ୍ବର 4 ହେଉଛି ରାଇଟ୍ ଆନ୍ସର୍। ଦେନ୍ 19 ନମ୍ବର କ୍ୱେଶ୍ଚନ୍, 19 ନମ୍ବର କ୍ୱେଶ୍ଚନ୍ରେ ଯେଉଁମାନେ ଅପସନ୍ ନମ୍ବର 3 ବାଛିଛନ୍ତି ସେମାନେ ବି 1 ମାର୍କ ଦିଅନ୍ତୁ। ଦେନ୍ 20 ନମ୍ବର କ୍ୱେଶ୍ଚନ୍ରେ ଯେଉଁମାନେ ଅପସନ୍ ନମ୍ବର 3 ବାଛିଛନ୍ତି ବା ସି ବାଛିଛନ୍ତି, ସେମାନେ ବି 20 ମାର୍କ ଦିଅନ୍ତୁ, 1 ମାର୍କ ଦିଅନ୍ତୁ। ଦେନ୍ 21 ନମ୍ବର କ୍ୱେଶ୍ଚନ୍ର ଅପସନ୍ ନମ୍ବର 2 ଠିକ୍ ଅଛି, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 22 ନମ୍ବର କ୍ୱେଶ୍ଚନ୍, 22 ନମ୍ବର କ୍ୱେଶ୍ଚନ୍ରେ ଯେଉଁମାନେ ଅପସନ୍ ନମ୍ବର 2 ବାଛିଛନ୍ତି ସେମାନେ ବି 1 ମାର୍କ ଦିଅନ୍ତୁ। 23 ନମ୍ବର କ୍ୱେଶ୍ଚନ୍, ଅପସନ୍ ନମ୍ବର 2 ହେଉଛି ରାଇଟ୍ ଆନ୍ସର୍। 24 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ଅପସନ୍ ନମ୍ବର 1 ବାଛିଛନ୍ତି ତ ସେମାନଙ୍କର ଠିକ୍ ଅଛି। 25 ନମ୍ବର କ୍ୱେଶ୍ଚନ୍ରେ ଅପସନ୍ ନମ୍ବର 4 ହେଉଛି ଠିକ୍ ଅଛି। ଦେନ୍ 26 ନମ୍ବର କ୍ୱେଶ୍ଚନ୍, 26 ନମ୍ବର କ୍ୱେଶ୍ଚନ୍ ଯେଉଁ ଅଛି, ପ୍ରି ସ୍କୁଲର ଶିକ୍ଷା ମୁଖ୍ୟତଃ କାହା ଉପରେ ଗୁରୁତ୍ୱ ଦେଇଥାଏ? ତ 26 ନମ୍ବର କ୍ୱେଶ୍ଚନ୍ରେ ଯେଉଁମାନେ ଅପସନ୍ ନମ୍ବର 3 ନମ୍ବର ବାଛିଛନ୍ତି ତ ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 28 ନମ୍ବର କ୍ୱେଶ୍ଚନ୍, 28 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ଅପସନ୍ ନମ୍ବର 2 ବାଛିଛନ୍ତି ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 29 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ଅପସନ୍ ନମ୍ବର 1 ବାଛିଛନ୍ତି ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 30 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ଅପସନ୍ ନମ୍ବର 1 ବାଛିଛନ୍ତି, 30 ନମ୍ବର କ୍ୱେଶ୍ଚନ୍ ନାହିଁ, ଅପସନ୍ ନମ୍ବର 1 ହେବନି, ଅଜଣା ବ୍ୟାକୁଳତା କହିଛି। ତ ଅଜଣା ବ୍ୟାକୁଳତା ହେଲା 18ରୁ 24 ମାସ ଭିତରେ ଦେଖାଯାଏ। ତ 30 ନମ୍ବର କ୍ୱେଶ୍ଚନ୍ଟା ଯେଉଁମାନେ ଅପସନ୍ ନମ୍ବର 4 ବାଛିଛନ୍ତି ସେମାନେ ହିଁ 1 ମାର୍କ ଦେବେ। ଯେଉଁମାନେ 1 ବାଛିଛନ୍ତି ସେମାନଙ୍କର ଭୁଲ ରହୁଛି। ଠିକ୍ ଅଛି। ଦେନ୍ 31 ନମ୍ବର କ୍ୱେଶ୍ଚନ୍, ଅପସନ୍ ନମ୍ବର 4 ହେଉଛି ରାଇଟ୍ ଆନ୍ସର୍। 31 ନମ୍ବର କ୍ୱେଶ୍ଚନ୍ରେ ଯେଉଁମାନେ ବି ଅପସନ୍ ନମ୍ବର 4 ଦେଇଛନ୍ତି ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 32 ନମ୍ବର କ୍ୱେଶ୍ଚନ୍, ଅପସନ୍ ନମ୍ବର 4 ହେଉଛି ରାଇଟ୍ ଆନ୍ସର୍। 33 ନମ୍ବର କ୍ୱେଶ୍ଚନ୍ରେ ଅପସନ୍ ନମ୍ବର 4 ହେଉଛି ରାଇଟ୍ ଆନ୍ସର୍। 34 ନମ୍ବର କ୍ୱେଶ୍ଚନ୍ରେ ଅପସନ୍ ନମ୍ବର 1 ହେଉଛି ରାଇଟ୍ ଆନ୍ସର୍। 35 ନମ୍ବର କ୍ୱେଶ୍ଚନ୍ରେ ଅପସନ୍ ନମ୍ବର 3 ହେଉଛି ରାଇଟ୍ ଆନ୍ସର୍। 36 ନମ୍ବର କ୍ୱେଶ୍ଚନ୍ରେ ଅପସନ୍ ନମ୍ବର 3 ହେଉଛି ରାଇଟ୍ ଆନ୍ସର୍। 37 ନମ୍ବର କ୍ୱେଶ୍ଚନ୍, ଯେଉଁ ନବଜାତ ଶିଶୁ ଜନ୍ମ ହେବାର କେତେ ମାସ ପରେ ମାର ପାଟି ଜାଣିପାରେ, ଯେଉଁଟା 37 ନମ୍ବର କ୍ୱେଶ୍ଚନ୍ ଅଛି, ତାର ଆନ୍ସର୍ ହେଉଛି ଅପସନ୍ ନମ୍ବର 1, 12 ଘଣ୍ଟା ଭିତରେ ସିଏ ଜାଣିପାରେ 37 ନମ୍ବରଟା। ଦେନ୍ 38 ନମ୍ବରଟା ହେଉଛି ଅପସନ୍ ନମ୍ବର 2 ହେଉଛି ରାଇଟ୍ ଆନ୍ସର୍, ପ୍ରତିଷେଧକ ଟୀକା ଦେବା। 38 ନମ୍ବର କ୍ୱେଶ୍ଚନ୍, ପ୍ରତିଷେଧକ ଟୀକା ଦେବା ହେଉଛି ରାଇଟ୍ ଆନ୍ସର୍। ଦେନ୍ 39 ନମ୍ବର କ୍ୱେଶ୍ଚନ୍ର ଅପସନ୍ ନମ୍ବର 4 ହେଉଛି ରାଇଟ୍ ଆନ୍ସର୍, ଯେଉଁଟା 39 ନମ୍ବର କ୍ୱେଶ୍ଚନ୍। ଦେନ୍ 39 ନମ୍ବର କ୍ୱେଶ୍ଚନ୍ ପରେ ଦେଖନ୍ତୁ, 40 ନମ୍ବର କ୍ୱେଶ୍ଚନ୍ କହିଲା ଯେ ନିମ୍ନଲିଖିତ ମଧ୍ୟରେ କେଉଁଟି ପୂର୍ବ ଗଣିତ ତତ୍ତ୍ୱ ନୁହଁ? ତ 40 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ପଢ଼ିବା ମାରିଛନ୍ତି ଅପସନ୍ ନମ୍ବର 4, ସେମାନଙ୍କର ଠିକ୍ ଅଛି। ଦେନ୍ 41 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ଅପସନ୍ ନମ୍ବର 3 ବାଛିଛନ୍ତି ସେମାନଙ୍କର ଠିକ୍ ଅଛି। ଦେନ୍ 42 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ଅପସନ୍ ନମ୍ବର 3 ବାଛିଛନ୍ତି, ଯେଉଁଟା ଫ୍ରି ପ୍ଲେ ରହୁଛି, ସେଇଟା ଠିକ୍ ଅଛି। ଦେନ୍ 43 ନମ୍ବର, ଯେଉଁମାନେ ଅପସନ୍ ନମ୍ବର ସି ବାଛିଛନ୍ତି ବା 3 ବାଛିଛନ୍ତି ସେମାନଙ୍କର ଠିକ୍ ଅଛି। 44 ନମ୍ବର ହେଉଛି ଅପସନ୍ ନମ୍ବର 3 ହେଉଛି 44 ନମ୍ବର ଠିକ୍ ଅଛି। 45 ନମ୍ବର କ୍ୱେଶ୍ଚନ୍ରେ ଅପସନ୍ ନମ୍ବର 2 ହେଉଛି ଠିକ୍ ଅଛି, ଯେଉଁଟା 2ରୁ 3 ବର୍ଷ। 45 ନମ୍ବର କ୍ୱେଶ୍ଚନ୍ରେ ଅପସନ୍ ନମ୍ବର 2 ଠିକ୍ ଅଛି। 46 ନମ୍ବର କ୍ୱେଶ୍ଚନ୍ରେ ଅପସନ୍ 3 ଯେଉଁମାନେ କରିଛନ୍ତି ସେମାନଙ୍କର ଠିକ୍ ଅଛି। ଦେନ୍ 47 ନମ୍ବର କ୍ୱେଶ୍ଚନ୍ରେ ଯେଉଁମାନେ ଅପସନ୍ ନମ୍ବର 1 ବାଛିଛନ୍ତି ସେମାନଙ୍କର ଠିକ୍ ଅଛି। 47 ନମ୍ବର ଗଲା। ଦେନ୍ 48 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ଅପସନ୍ ନମ୍ବର 1 ବାଛିଛନ୍ତି, ନାଇଁ, 48 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ବାଛିଛନ୍ତି କି ପିତାମାତାଙ୍କର ଅନୁମତିଶୀଳ ପ୍ରଶାସନ, ଅପସନ୍ ନମ୍ବର 3 ବାଛିଛନ୍ତି ଯେଉଁମାନେ 48 ନମ୍ବର କ୍ୱେଶ୍ଚନ୍ର, ତ ସେଇମାନଙ୍କର ଠିକ୍ ଅଛି। ଅପସନ୍ ନମ୍ବର 48 ହେଉଛି ମାନେ କ୍ୱେଶ୍ଚନ୍ର ହେଉଛି ଅପସନ୍ ନମ୍ବର 3। ଦେନ୍ 49 ନମ୍ବର କ୍ୱେଶ୍ଚନ୍ର ଅପସନ୍ ହେଉଛି ଅପସନ୍ ନମ୍ବର 4 ଯେଉଁମାନେ ବାଛିଛନ୍ତି ଠିକ୍ ଅଛି। ଦେନ୍ 50 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ଅପସନ୍ ନମ୍ବର 3 ବାଛିଛନ୍ତି ସେମାନଙ୍କର ଠିକ୍ ଅଛି। ବୁଝିହେଲା ତ ଫ୍ରେଣ୍ଡସ୍? ମୁଁ ଆପଣମାନଙ୍କୁ ଗୋଟେ ଲାଇନ୍ରେ ହିଁ ଆନ୍ସର୍ ଦେଉଛି। ଯଦି ଆପଣ ଚାହିଁବେ ମୁଁ ବୁଝେଇକି ଆପଣମାନଙ୍କୁ ଆନ୍ସର୍ ଦେବି, ଦେନ୍ ଆପଣ କମେଣ୍ଟ କରିବେ, ମୁଁ ନେକ୍ସଟ କ୍ଲାସ୍ରେ ନେଇ ଆସିବି। ମୁଁ ଆପଣଙ୍କୁ ଗୋଟେ ଲାଇନ୍ରେ ହିଁ ଆନ୍ସର୍ ଦେଉଛି, କାହିଁକିନା ବହୁତ ଜଣ ବ୍ୟସ୍ତ ହୋଇଗଲେଣି, ଆପଣଙ୍କ ମାର୍କ କେତେ ରହୁଛି ଜାଣିବା ପାଇଁ କମେଣ୍ଟ କରୁଛନ୍ତି ହ୍ୱାଟ୍ସଆପ୍ରେ। ମୁଁ ସେଥିପାଇଁ ଆପଣମାନଙ୍କୁ କେବଳ ଆନ୍ସର୍ କହିଦେଉଛି। ଆପଣମାନେ ସମସ୍ତେ କମେଣ୍ଟ କରି କହିବେ ଆପଣଙ୍କର କେତେ ମାର୍କ ରହିଲା 100ରୁ। ଦେନ୍ 51 ନମ୍ବର କ୍ୱେଶ୍ଚନ୍ର ଅପସନ୍ ନମ୍ବର 4 ଯେଉଁମାନେ କରିଛନ୍ତି କି ଲିଙ୍ଗ, ତ ସେମାନଙ୍କର ଠିକ୍ ଅଛି। 52 ନମ୍ବର କ୍ୱେଶ୍ଚନ୍ରେ ଯେଉଁମାନେ ଅପସନ୍ ନମ୍ବର 4 କରିଛନ୍ତି ଠିକ୍ ଅଛି।
53 ନମ୍ବର କ୍ୱେଶ୍ଚନରେ ଯେଉଁମାନେ ଅପସନ୍ ନମ୍ବର 2 କରିଛନ୍ତି, ଠିକ୍ ଅଛି। 54 ନମ୍ବର କ୍ୱେଶ୍ଚନରେ ଯେଉଁମାନେ ଅପସନ୍ ନମ୍ବର 1 କରିଛନ୍ତି, ରୋଲ୍ ପ୍ଲେ, ସେମାନଙ୍କର ଠିକ୍ ଅଛି। ଦେନ୍ 55 ନମ୍ବର କ୍ୱେଶ୍ଚନରେ ଅପସନ୍ ନମ୍ବର 4ଟା ଠିକ୍ ଅଛି। 56 ନମ୍ବର କ୍ୱେଶ୍ଚନର ଅପସନ୍ ନମ୍ବର 1 ଠିକ୍ ଅଛି। ଦେନ୍ 57 ନମ୍ବର କ୍ୱେଶ୍ଚନର ଅପସନ୍ ନମ୍ବର 2 ଠିକ୍ ଅଛି। 58 ନମ୍ବର କ୍ୱେଶ୍ଚନର ଯେଉଁମାନେ 8 ନମ୍ବର କ୍ୱେଶ୍ଚନ କରିଛ, ତ ସେମାନଙ୍କର ଅପସନ୍ ନମ୍ବର 3ଟା ହେଉଛି ଠିକ୍ ଅଛି। ଦେନ୍ 59 ନମ୍ବର କ୍ୱେଶ୍ଚନରେ ଅପସନ୍ ନମ୍ବର 3 ଠିକ୍ ଅଛି। ଦେନ୍ 60 ନମ୍ବର କ୍ୱେଶ୍ଚନ, ଯେଉଁମାନେ ଅପସନ୍ ନମ୍ବର 1 କରିଛନ୍ତି, ପିଲାମାନଙ୍କୁ ଅନ୍ୱେଷଣ କରିବା ପାଇଁ ପିତାମାତା ସେମାନଙ୍କୁ ଅନୁମତି ଦିଅନ୍ତି, ତ ସେମାନଙ୍କର ଠିକ୍ ଅଛି। ଦେନ୍ 61 ନମ୍ବର ଅପସନ୍ ନମ୍ବର ଯେଉଁମାନେ ବି 1 କରିଛନ୍ତି, ସେମାନଙ୍କର ଠିକ୍ ଅଛି। ଦେନ୍ 62 ନମ୍ବର ଅପସନ୍ ନମ୍ବର 2 ଠିକ୍ ଅଛି। 63 ନମ୍ବର ଅପସନ୍ ନମ୍ବର 3 ଯେଉଁମାନେ କରିଛନ୍ତି, ଠିକ୍ ଅଛି। 64 ନମ୍ବର ଅପସନ୍ ନମ୍ବର 1 ଯେଉଁମାନେ କରିଛନ୍ତି, ସେମାନଙ୍କର ଠିକ୍ ଅଛି। ଦେନ୍ 65 ନମ୍ବର ଯେଉଁମାନେ ଅପସନ୍ ନମ୍ବର 2 କରିଛନ୍ତି, ବଡ଼ ମାଂସପେଶୀର ବିକାଶ। ମୁଁ ଆପଣଙ୍କୁ ବାର ବାର କହିଛି, ଗ୍ରୋସ୍ ମୋଟର ମିନ୍ସ ବଡ଼ ମାଂସପେଶୀ, ଫାଇନ୍ ମୋଟର ମିନ୍ସ ସୂକ୍ଷ୍ମ ମାଂସପେଶୀ। ତ 65 ନମ୍ବର ଯେଉଁମାନେ ଅପସନ୍ ନମ୍ବର 2 କରିଛନ୍ତି, ସେମାନଙ୍କର ଠିକ୍ ଅଛି। ଦେନ୍ 66 ନମ୍ବର କ୍ୱେଶ୍ଚନ୍ ଅପସନ୍ ନମ୍ବର 3 ଯେଉଁମାନେ କରିଛନ୍ତି, ସେମାନଙ୍କର ଠିକ୍ ଅଛି। ଦେନ୍ 67 ନମ୍ବର କ୍ୱେଶ୍ଚନ୍ ଅପସନ୍ ନମ୍ବର 1 ଯେଉଁମାନେ କରିଛନ୍ତି, ଠିକ୍ ଅଛି। ମୁଁ ଏଠି ଆପଣମାନଙ୍କୁ ବି ପଢ଼େଇଥିଲି ସିଲେକ୍ଟେଡ୍ କ୍ୱେଶ୍ଚନ୍ରେ, ଗର୍ଭଧାରଣର ପ୍ରଥମ 3 ମାସ ବହୁତ ଜଟିଳ ପିରିୟଡ଼୍ସ ଥାଏ। ତ ଏଇଟା ମୁଁ ଆପଣମାନଙ୍କୁ ବହୁତ ଥର ପଢ଼େଇଛି। ତ 67 ନମ୍ବରଟା ଅପସନ୍ ନମ୍ବର 1 ଯେଉଁମାନେ କରିଛନ୍ତି, ସେମାନଙ୍କର ଠିକ୍ ଅଛି। 68 ନମ୍ବର ଯେଉଁମାନେ ଅପସନ୍ ନମ୍ବର 4 କରିଛନ୍ତି, ସେମାନଙ୍କର ଠିକ୍ ଅଛି। 69 ନମ୍ବର ଯେଉଁମାନେ ଅପସନ୍ ନମ୍ବର 2 କରିଛନ୍ତି, ସେମାନଙ୍କର ଠିକ୍ ଅଛି। 70 ନମ୍ବର ଯେଉଁମାନେ ଅପସନ୍ ନମ୍ବର 1 କରିଛନ୍ତି, ପିଲାଙ୍କୁ ତାହାର ଅନୁଭବ କହିବାରେ ସାହାଯ୍ୟ କରିବା, ତ ସେଇଟା ଠିକ୍ ଅଛି, ଅପସନ୍ ନମ୍ବର 1। ଦେନ୍ 71 ନମ୍ବର ଅପସନ୍ ନମ୍ବର 1 ଯେଉଁମାନେ କରିଛନ୍ତି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେମିତି ଟିପ୍ସ ଦେଇଥିଲି, ପେଡ଼ାଗୋଗିର ପଜିଟିଭ୍ ଆନ୍ସର୍ ବେଶୀ କରିକି ଠିକ୍ ଥାଏ। ତ ଯେଉଁମାନେ କରିଥିବ, ସେମାନେ ବହୁତ ଭଲ ସ୍କୋର ରଖିପାରିବ। ମାଇଣ୍ଡ କେବଳ ଖଟେଇକି ନ ପଢ଼ିଥିଲେ ବି ଆପଣମାନେ ହିଁ କ୍ୱେଶ୍ଚନ୍ରୁ ଜାଣିପାରୁଥିବେ। ଦେନ୍ 71 ନମ୍ବର କ୍ୱେଶ୍ଚନ୍ ଅପସନ୍ ନମ୍ବର 1 ଯେଉଁମାନେ କରିଛନ୍ତି, ଠିକ୍ ଅଛି। ଦେନ୍ 72 ଅପସନ୍ ନମ୍ବର 2 ଯେଉଁମାନେ କରିଛନ୍ତି, ସେମାନଙ୍କର ଠିକ୍ ଅଛି। ଦେନ୍ 73 ନମ୍ବର ଯେଉଁମାନେ ଅପସନ୍ ନମ୍ବର 3 କରିଛନ୍ତି, ଗୋଟିଏ ଅଞ୍ଚଳରେ ହେଉଥିବା ବିକାଶ ଅନ୍ୟ ଅଞ୍ଚଳରେ ହେଉଥିବା ବିକାଶକୁ ପ୍ରଭାବିତ କରେ, ତ ସେଇଟା ଠିକ୍ ଅଛି। ଦେନ୍ 74 ନମ୍ବର କ୍ୱେଶ୍ଚନ୍ ଯେଉଁମାନେ ଅପସନ୍ ନମ୍ବର 3 କରିଛନ୍ତି, ମାନବ ସ୍ୱର, ଏଇଟା ତ ବହୁତ ଇଜି କ୍ୱେଶ୍ଚନ୍ ଅଛି। ନବଜାତ ଶିଶୁମାନେ କେଉଁ ପ୍ରତି ଅଧିକ ପ୍ରତିକ୍ରିୟାଶୀଳ ହୋଇଥାନ୍ତି? ତ ଯାହା ବି ହେଲେ ସେମାନେ ନବଜାତ ମାନେ ନୂଆ କରି ଜାତି ହେଇଥିବ, ସେ ପଶୁ ପକ୍ଷୀ ଏମାନଙ୍କୁ କିଛି ଚିହ୍ନି ନଥାଏ, ସେ ମାନବ ସ୍ୱରରେ ହିଁ ପ୍ରତିକ୍ରିୟାଶୀଳ ହୋଇଥାଏ। ଏହାର ଆନ୍ସର୍ ହେଉଛି ଅପସନ୍ 74 ନମ୍ବର କ୍ୱେଶ୍ଚନ୍ରେ ଅପସନ୍ ନମ୍ବର 3 ହେଉଛି ରାଇଟ୍ ଆନ୍ସର୍। ଦେନ୍ 75 ନମ୍ବର କ୍ୱେଶ୍ଚନ୍ ଯେଉଁମାନେ ଅପସନ୍ ନମ୍ବର 3 କରିଛନ୍ତି, କାନ୍ଦିବା, ଏଇଟା ବି ମୁଁ ପଢ଼େଇଥିଲି, ପ୍ରଥମ ପ୍ରକାର ଯୋଗାଯୋଗ ଯାହାକି ଶିଶୁ ବ୍ୟବହାର କରିଥାଏ, ଏହାର ଆନ୍ସର୍ ହେଉଛି କାନ୍ଦିବା। ଯେଉଁମାନେ 75 ନମ୍ବର ସି କରିଛନ୍ତି ବା 3 କରିଛନ୍ତି, ସେମାନଙ୍କର ଠିକ୍ ଅଛି। ଦେନ୍ 76 ନମ୍ବର କ୍ୱେଶ୍ଚନ୍ ଯେଉଁମାନେ ଅପସନ୍ ନମ୍ବର 1 କରିଛନ୍ତି, ଠିକ୍ ଅଛି। ଦେନ୍ 77 ଯେଉଁମାନେ ଅପସନ୍ ନମ୍ବର 3 କରିଛନ୍ତି, ଠିକ୍ ଅଛି। ଦେନ୍ 78 ନମ୍ବର କ୍ୱେଶ୍ଚନ୍ ଯେଉଁମାନେ କ୍ୱେଶ୍ଚନ୍ ନମ୍ବର 1 କରିଛନ୍ତି, ଠିକ୍ ଅଛି। ଦେନ୍ 79 ନମ୍ବର ଯେଉଁମାନେ ଅପସନ୍ ନମ୍ବର 1 କରିଛନ୍ତି, ଠିକ୍ ଅଛି। ଦେନ୍ 80 ନମ୍ବର ଯେଉଁମାନେ ଅପସନ୍ ନମ୍ବର 3 କରିଛନ୍ତି, ଠିକ୍ ଅଛି। ଦେନ୍ 81 ନମ୍ବର ଯେଉଁମାନେ ଅପସନ୍ ନମ୍ବର 3 କରିଛନ୍ତି, ସେମାନଙ୍କର ବି ଠିକ୍ ଅଛି, 1 ମାର୍କ ଦିଅନ୍ତୁ। ଦେନ୍ 82 ନମ୍ବର ଯେଉଁମାନେ ଅପସନ୍ ନମ୍ବର 1 କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 83 ନମ୍ବର ଯେଉଁମାନେ ଅପସନ୍ ନମ୍ବର 2 କରିଛନ୍ତି, ସେମାନେ ବି 1 ମାର୍କ ଦିଅନ୍ତୁ। ଦେନ୍ 84 ନମ୍ବର ଯେଉଁମାନେ ଅପସନ୍ ନମ୍ବର 1 କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 85 ନମ୍ବର ଯେଉଁମାନେ ଅପସନ୍ ନମ୍ବର 1 କରିଛନ୍ତି, 1 ମାର୍କ ଦିଅନ୍ତୁ। 86 ନମ୍ବର ଯେଉଁମାନେ ଅପସନ୍ ନମ୍ବର 1 କରିଛନ୍ତି, ଏ କେବଳ ଯେଉଁ ଏ ସତ୍ୟ ଯେଉଁମାନେ କରିଛନ୍ତି, ସେମାନେ 1 ନମ୍ବର ଦିଅନ୍ତୁ। ଦେନ୍ 87 ନମ୍ବର କ୍ୱେଶ୍ଚନରେ ଯେଉଁମାନେ ଅପସନ୍ ନମ୍ବର 1 କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ପ୍ରାୟତଃ 1 1ଟା ହିଁ ଠିକ୍ ରହୁଛି। ଦେନ୍ 88 ନମ୍ବର କ୍ୱେଶ୍ଚନରେ ଯେଉଁମାନେ ଅପସନ୍ ନମ୍ବର 4 କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 89 ନମ୍ବର କ୍ୱେଶ୍ଚନରେ ଯେଉଁମାନେ ଅପସନ୍ ନମ୍ବର 3 କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 90 ନମ୍ବର କ୍ୱେଶ୍ଚନରେ ଯେଉଁମାନେ ଅପସନ୍ ନମ୍ବର 1 କରିଛନ୍ତି, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 92 ନମ୍ବର କ୍ୱେଶ୍ଚନ୍, 90 ନମ୍ବରରେ 1 ଦିଅନ୍ତୁ। 91 ନମ୍ବରରେ ଯେଉଁମାନେ ଅପସନ୍ ନମ୍ବର 3 କରିଛନ୍ତି, ତ 1 ମାର୍କ ଦେବେ। ଦେନ୍ 92 ନମ୍ବର କ୍ୱେଶ୍ଚନରେ ଯେଉଁମାନେ ଅପସନ୍ ନମ୍ବର ସି କରିଛନ୍ତି, ସହାୟକ, ତ ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 93 ନମ୍ବର କ୍ୱେଶ୍ଚନ୍ ଯେଉଁମାନେ ଅପସନ୍ ନମ୍ବର 3 କରିଛନ୍ତି, ଏ ଏବଂ ବି ଉଭୟ ସତ୍ୟ, ସେମାନେ 1 ମାର୍କ ଦିଅନ୍ତୁ।
ଦେନ୍ 84 ନମ୍ବର କ୍ୱେଶ୍ଚନ୍, 93 ଗଲେ। ଦେନ୍ 94 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା? ଯେଉଁମାନେ ଅପସନ୍ ନମ୍ବର 2 କରିଛନ୍ତି, ଅପସନ୍ ନମ୍ବର 2 ଦେଲେ କି ଡି, ଏ, ବି, ତାପରେ ସି, ଯେଉଁମାନେ ଅପସନ୍ ନମ୍ବର 2 କରିଛନ୍ତି ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 95 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ଅପସନ୍ ନମ୍ବର ବି କରିଛନ୍ତି 95 ନମ୍ବର କ୍ୱେଶ୍ଚନ୍ରେ ବା 2 କରିଛନ୍ତି, 95 ନମ୍ବର କ୍ୱେଶ୍ଚନ୍ ଯେଉଁମାନେ 2 କରିଛନ୍ତି, ସି ତାପରେ ଏ ତାପରେ ବି, ତ ସେମାନେ ହିଁ ଠିକ୍, ମାନେ 1 ନମ୍ବର ଦିଅନ୍ତୁ 95ଟା। ଦେନ୍ 96 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ 2 କରିଛନ୍ତି ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 97 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ 1 କରିଛନ୍ତି 1 ମାର୍କ ଦିଅନ୍ତୁ। ଦେନ୍ 98 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ ଅପସନ୍ ନମ୍ବର 3 କରିଛନ୍ତି, ଏ ଏବଂ ସି କେବଳ, 98 ନମ୍ବର କ୍ୱେଶ୍ଚନ୍, ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ 99 ନମ୍ବର କ୍ୱେଶ୍ଚନ୍, ଯେଉଁମାନେ 2 କରିଛନ୍ତି, ଏ ଏବଂ ବି କେବଳ ରହିବ ରାଇଟ୍ ଆନ୍ସର୍, ତ ସେମାନେ 1 ମାର୍କ ଦିଅନ୍ତୁ। ଦେନ୍ ଲାଷ୍ଟ କ୍ୱେଶ୍ଚନ୍ ରହିଲା ଅପସନ୍ ନମ୍ବର ସି, ଯେଉଁଟା ରହୁଛି କି 100 ନମ୍ବର କ୍ୱେଶ୍ଚନ୍ଟା, ଯେଉଁମାନେ ଅପସନ୍ ନମ୍ବର 2 କରିଛନ୍ତି, 2 ବା ବି, 2 କରିଛନ୍ତି, କେବଳ ବି ସତ୍ୟ, ସେମାନେ 1 ମାର୍କ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମର ତ 100ଟା କ୍ୱେଶ୍ଚନ୍, ମୁଁ କେବଳ ଆପଣମାନଙ୍କୁ କେଉଁ ଅପସନ୍ଟା ରାଇଟ୍ ଆନ୍ସର୍ ମୁଁ ଆପଣମାନଙ୍କୁ କହିଦେଲି। ଯେଉଁମାନେ ବି ଆପଣଙ୍କ କ୍ୱେଶ୍ଚନ୍ ମିଳେଇଲେ, କେତେ ମାର୍କ ରହିଲା ଆଉଟ୍ ଅଫ୍ 100ରୁ, ତ ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଜଣାପଡ଼ିବ ଆମ ସହିତ ଯେଉଁମାନେ କ୍ଲାସ୍ କରୁଥିଲେ ଆପଣମାନେ କେମିତି ମାର୍କ ରଖିଲେ ବା କେତେ ମାର୍କ ରଖିଲେ। ତ ଆପଣମାନେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଣ୍ଡ ସମସ୍ତଙ୍କୁ ଏକ୍ଜାମ୍ ତ ଭଲରେ ସରିଗଲା, ତ ସେହିପରି DC 2 ପାଇଁ ମଧ୍ୟ ପଢ଼ାପଢ଼ି ଟିକେ ଷ୍ଟାର୍ଟ କରିଦିଅନ୍ତୁ। Thank you.